ମାନେ ଇଚ୍ଛା ହେଲା ସକାଳୁ ଟିକେ ଭଜା, ଇଚ୍ଛା ହେଲେ ସନ୍ଧ୍ୟାବେଳେ ଟିକେ ଭଜା, ଇଚ୍ଛା ହେଲେ ରାତିରେ ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ରାତି 11ଟାରେ ଆରମ୍ଭ କରିବା। 11ଟା ନୁହଁ, 9ଟା ହେଇଛି ହେଲା। ଭାବିନଥିଲି ଆଜି ଭିଡ଼ିଓ କରିବି ବୋଲି, କାଲି ପୋଷ୍ଟ କରିବି କି ନାହିଁ ଜାଣିନି। ହେଲେ ଆଜି ଏବେ ବସିଥିଲି ଟିକେ ଫୋନ୍ ଦେଖୁଥିଲି, ତ ମୁଁ କହିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଏଣ୍ଡ ବରଂ କାଲି ସକାଳୁ କରିବା, ବୁଝିଲେ। ଭାବି ମାନେ ମାଇଣ୍ଡରେ ଥିଲା ଯେ ଯେହେତୁ ଟିକେ ଦେହ ଅସୁସ୍ଥ ଅଛି, ତ କାଲି କିଛି ଭିଡ଼ିଓ କରିବିନି। ହେଲେ ତ ବସି ବସି କ'ଣ କରିବା, ତ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା ପୁଣି। ଆଉ କେତେବେଳେ ମାଇଣ୍ଡ କେତେବେଳେ କ'ଣ ପରିବର୍ତ୍ତନ ହେଉଛି, ସେଇଟା ମନଟା ତ ପରିବର୍ତ୍ତନଶୀଳ, ଜାଣିପାରୁଥିବେ। ତ ଏବେ ଫାଇନାଲି ମାନେ ମୁଁ କହିଦେଉଛି କେତେଟା ବାଜିଲାଣି। ଏବେ ବାଜିଲାଣି 9ଟା 10, ରାତି ପାଇଲେ ଗୁରୁବାର। ତ ଘର ଫର ସବୁ ପୋଛାପୋଛି ସରିଯାଇଛି, ଘର କାମ ସବୁ କମ୍ପ୍ଲିଟ୍। ତ ମୋର ବି ଖାଇବା କମ୍ପ୍ଲିଟ୍। ମୁଁ ଦିନରେ ପଖାଳ ଖାଇ ଦେଇଥିଲି ଦୁଇଟା, ଥଣ୍ଡାରେ ବି। ତ ଭାତ କିଛି ନଷ୍ଟ କରିବା କି ଆଉ କୁହନ୍ତୁ ତ ସାଙ୍ଗମାନେ? ନଷ୍ଟ ଫଷ୍ଟ କିଛି ମୋ ଦ୍ୱାରା ହେବନି। 2 ଦିନିଆ ଭାତ ହଉ ବରଂ ଭାତ କେବେ ନଷ୍ଟ କରିବିନି। ତ ତାକୁ ଖାଇଦେଲି ଗରମ ପାଣି ଦେଇକି। ଖାଇସାରିଥିଲି। ଦ୍ୱିପହର ଭାତଟା ମୋର ରହିଯାଇଥିଲା ମୋ ପାଇଁ ରାତିକି, ତ ପୁଅ ବି ଖାଇନଥିଲା, ତ ମା ପୁଅ ମିଶିକି ଖାଇଦେଲୁ। ସାଙ୍ଗମାନେ, ଖାଇଲୁ 8ଟା ବେଳେ। ତ ଖାଇସାରିଲା ପରେ ଆଖିରେ ଦେଖିପାରୁଥିବେ, ମାନେ ନିଦ ଏତେ ଲାଗୁଥିଲା ଯେ ମୁଁ ବସିକି ଟିକେ ମୋବାଇଲ ଦେଖୁଥିଲି। ମୁଁ କହିଲି କପଡ଼ା ଟିକେ କାଟିବା, କିନ୍ତୁ ଆଉ ପେସେନ୍ସ ନାହିଁ, ଆଖିକି ଦେଖା ହିଁ ହେଉନାହିଁ, ଏତେ ଜୋର ନିଦ ଲାଗିଲାଣି ଖାଇସାରିଲା ପରେ। ବାକି ମୋ ପୁତ୍ରମଣି, ମାନେ ମୋ ଗୁଲୁନର ଏକ୍ଜାମ୍ ଚାଲିଛି, PT 3 exam. ତାପରେ ବି କାଲି ସାଇନ୍ସ ଅଛି ତାର, ଆଉ ଗୋଟେ ସବଜେକ୍ଟ କ'ଣ ଅଛି କହୁଥିଲା, ମୁଁ ଭୁଲି ଯାଇଛି। ତ ସାଇନ୍ସରେ ପୁଣି ତାର କମ୍, ମାନେ ଟିକେ ଏତେ ଭଲ ହୁଏ ନା। ତାପରେ ବି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଗଧ। ତ ନିଦ ଲାଗିଲାଣି ନା, ମୁଁ ନିଦ ଲାଗିଲେ ତାକୁ ଢୁଳେଇକି ପାଠ ପଢ଼ିବାକୁ ଫୋର୍ସ କରେ ନା। ଏଇଥିପାଇଁ ଫୋର୍ସ କରେନି, ତ ମୁଁ ତାକୁ ଗାଳି ଦେବି, ସେ ନିଦରେ ବସିକି ପାଠ ପଢ଼ିବ। ସେ ନିଦରେ ପାଠ ପଢ଼ିଲେ ଟୋଟାଲି ମନେ ରୁହେନି, କାହିଁକିନା ଏଇସବୁ କଥା ମୋ ସହିତ ଘଟିଛି ଛୋଟବେଳେ। ସପ୍ତମ ଅଷ୍ଟମରେ ପଢ଼ୁଥିଲା ବେଳେ ମୁଁ ବି ସନ୍ଧ୍ୟା ହେଲେ ନିଦ ଲାଗେ ମୋତେ। ମୋ ମା ଜବରଦସ୍ତି କହିବ ପାଠ ପଢ଼ିବା ପାଇଁ, ମୁଁ ପାଠ ପଢ଼ିବି ସତ, ହେଲେ ଗୋଟେ ବି ୱାର୍ଡ଼ ବି ସୁଦ୍ଧା ମୋର ମନେ ନଥିବ ତା ପରଦିନକୁ। ମୁଁ ପୁଣି ଦିନରେ ସେଇ ପାଠକୁ ପଢ଼ିକି ମନେ ରଖେ। ତ ଲାଭ କ'ଣ ପାଠ ପଢ଼ିବାର? କିଛି ଲାଭ ନାହିଁ ନା। ତ ସେଥିପାଇଁ ସେ ଢୁଳଉଥିଲା ଯେହେତୁ, ମୁଁ କହିଲି ତୁ ଶୋଇପଡ଼, ମୁଁ ରାତିରେ ଉଠିକି ନହେଲେ ଡାକିଦେବି। କାଲି ତା ବାବାକୁ କହିଲେ 4ଟା ରାତିରୁ ଡାକିଦେବେ, ତାର ଉଠିକି ପଢ଼ିବ, କ'ଣ କରିବ ଆଉ। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ବ୍ଲଗ୍ଟି ଗୋଟେ ଭଲ ଟପିକ୍ରେ ଅଛି, ତ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, ଆଟଲିଷ୍ଟ ଭିଡ଼ିଓଟାକୁ ଦେଖନ୍ତୁ। ତ ଆପଣମାନେ ତ ଦେଖୁ ବି ନାହାନ୍ତି, ବୁଝିଲେ। ଫାର୍ଷ୍ଟ କଥା ହେଲା, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ସେକେଣ୍ଡ କଥା ହେଲା, ଯେଉଁମାନେ ସିଲେଇ ଶିଖୁଛନ୍ତି ବା ଶିଖୁଛନ୍ତି, ନୂଆ ଶିଖିଛନ୍ତି, ତ ସେଇମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଯେଉଁମାନେ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ଟିକେ ସେୟାର କରିଦିଅନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ। କାହିଁକି ନା ନିଜ ଲୋକଠୁ ଅଧିକା ଆମେ ଯାହାକୁ ଚିହ୍ନି ନଥିବା, ଜାଣିନଥିବା ଲୋକ ହିଁ ଆମକୁ ବେଶୀ ହେଲ୍ପ କରନ୍ତି ସତରେ। ତମେ ଆମେ ଆମ ନିଜ ଲୋକଙ୍କୁ କାହାକୁ କହିଦେବା କି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ରେଗୁଲାର ଭିଡ଼ିଓଟାକୁ ଦେଖିବେ। ହେଲେ ଏଇଟା ସତ କଥା ସାଙ୍ଗମାନେ, ରେଗୁଲାର ସେମାନେ ଦେଖନ୍ତିନି। ସବସ୍କ୍ରାଇବ୍ ତ କରିଦିଅନ୍ତି, ସବସ୍କ୍ରାଇବ୍ କରନ୍ତି କି ନାହିଁ ସେଇଟା ବି ଜଣା ନାହିଁ। କିଛି କିଛି ଜଣ କରନ୍ତିନି ବି, ହେଲେ କହିଦେବେ ହଁ ଆମେ କରୁଛୁ ବୋଲି। କିନ୍ତୁ ରେଗୁଲାର ଭିଡ଼ିଓ ଦେଖିବା କଥା, ଯଦି ସେମାନଙ୍କ ଲେବୁଲର ନ ହେଇଥିବ, ସେମାନଙ୍କ ଟପିକ୍ରେ ନ ହେଇଥିବ, ତ ସେ ସେଟାକୁ ଦେଖନ୍ତିନି। ସେ ଖାଲି କହିଦେବେ ସିନା ହଁ ଆମେ ଦେଖୁଛୁ ବୋଲି, କିନ୍ତୁ ଦେଖନ୍ତିନି। ସେଥିପାଇଁ ଯାହାର ଦରକାର ସେ ସେଇଟା ଦେଖିବା ଦରକାର, ଠିକ୍ କି ନାହିଁ? ଆଉ ସେମିତି ସେଇଥିପାଇଁ ମୁଁ କେବେ ବି ଆଜି ଯାଏ ମୋର ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବା ପାଖାପାଖି ଦେଢ଼ ବର୍ଷ, 2 ବର୍ଷ ପାଖାପାଖି ହେଇଯିବ। ତ 2 ବର୍ଷ ଭିତରେ ମୁଁ 20 ଜଣଙ୍କୁ ବି, ମୋର ନିଜ ଲୋକ ଯେଉଁମାନେ, ସେମାନଙ୍କୁ ମୁଁ କେବେ ବି ରିଲେଟିଭ୍ ଭିତରେ ସେୟାର ବି କରିନି କି ମୋର ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅ କି ମୋତେ ଟିକେ ସପୋର୍ଟ କର କି ମୋ ଭିଡ଼ିଓଟାକୁ ଟିକେ ଦେଖ ବୋଲି ଫୁଲ୍। ମୁଁ କେବେ ବି ମୋ ଚ୍ୟାନେଲ୍ ଗୋଟେ ଖୋଲିଛି ବୋଲି ବି ମୁଁ କାହାକୁ ଜଣେଇ ନଥିଲି। ବଟ୍ ଏବେ କ'ଣ ହେଉଛି ନା, ଆମର ଯେଉଁ ମାନେ ଇନଷ୍ଟାରେ ଯେଉଁମାନେ ଅଛନ୍ତି କି ଫେସବୁକ୍ରେ ଆମର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ତ ଅଟୋମେଟିକ୍ ସେମାନଙ୍କ ପାଖକୁ ଶୋ ହେଇଯାଉଛି ୟୁଟ୍ୟୁବ୍ ଚ୍ୟାନେଲଟା, ବୁଝିଲେ? ଭିଡ଼ିଓ ଶୋ ହେଇଯାଉଛି, ଯେଉଁଥିପାଇଁ କି କିଛି ଜଣ ଅବଶ୍ୟ ଜାଣିଛନ୍ତି ଆଉ କିଛି ଜଣ ଜାଣିନାହାନ୍ତି, ବୁଝିଲେ? ତ ସେଥିପାଇଁ ମୁଁ ଆପଣମାନଙ୍କୁ କୁହେ, ଆପଣମାନେ ଯେତେ ଜଣ ବି ଥାଆନ୍ତୁ ନା କାହିଁକି ମୋ ସବସ୍କ୍ରାଇବର୍, ତ ସେମାନେ ମୋତେ ପସନ୍ଦ କରୁଛନ୍ତି କି ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି ବୋଲି ହିଁ ସେମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ନହେଲେ କରିନଥାନ୍ତେ। ଯଦି ସବସ୍କ୍ରାଇବ୍ଟା କରିଛନ୍ତି, ତାହେଲେ ଭିଡ଼ିଓଟାକୁ ଟିକେ ଫୁଲ୍ ୱାଚ୍ କରନ୍ତୁ, ମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ 9ଟା ତ ହେଇଛି। ତ ଯଦି ଆଜି ପସିବୁଲ୍ ହେଲା, ତାହେଲେ ମୁଁ ଆପଣମାନଙ୍କୁ ଦେଖିବି ଗୋଟେ ଯେଉଁ ଟପିକ୍ଟା କହୁଥିଲି, ସିଲେଇ ଟପିକ୍ଟା। ଯଦି ଆଜି ପସିବୁଲ୍ ନହେଲା, କାଲି ସକାଳୁ ଦେଖିବା। ଆଉ କାଲି ଗୁରୁବାର ଅଛି, ତ ସିଲେଇ ତ ହେବନି, କପଡ଼ା କାଟିବାରେ ଦେଖିବା, ବୁଝିଲେ? ଭାବୁଛି କ'ଣ ହେବ ନାହିଁ ଦେଖିବା। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସିଲେଇ ଟପିକ୍କୁ ଯିବା ଆମେ। ରାତି ପାଇନାହିଁ, ମାନେ ମୁଁ ରାତିରେ ହିଁ ଭିଡ଼ିଓଟା ସୁଟ୍ କରୁଛି, କାହିଁକି ନା ମୁଁ ଭାବିଲି ଚାଲ ମୁଁ କପଡ଼ାଟା କାଟି ଦେଇକି ଶୋଇବା। ତ ମୁଁ ସିଲେଇ ବ୍ଲଗ୍ ହିଁ ଆପଣମାନଙ୍କ ସହିତ ସେୟାର କରିବି ଆଜି, ମାନେ ଗୋଟେ ଭଲ ଟପିକ୍ରେ, ଯିଏକି ଆପଣମାନଙ୍କର ବହୁତ ହି କାମରେ ଆସିବ, ବୁଝିଲେ? ତ ସେଇଟାକୁ ପ୍ଲିଜ୍ ଦେଖିବେ, ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ତ ଏଇଟା ମୋ ପାଖକୁ ଗୋଟେ କାମ ଆସିଥିଲା, ମାନେ ଆସିଛି ଏବେ ବି ସୁଦ୍ଧା। ତ ୟାର ବ୍ଲାଉଜ୍ର ହାତ ଦେଖୁଛନ୍ତି, ମାନେ ହାତ ନୁହଁ, ଆମେ ଏଇଟା ହାତ ଲଗେଇ ପାରିବା, ନହେଲେ କମରରେ ବି ଲଗେଇ ପାରିବା, କିଛି କଥା ନାହିଁ। କିନ୍ତୁ ଏଇଟାରେ ନା, ଏଇ ଯେ ଦେଖିପାରୁଥିବେ, ୟା ଦେହରେ ଷ୍ଟୋନ୍ ଲାଗିଛି, ବୁଝିଲେ? ଆପଣମାନେ ଷ୍ଟୋନ୍ ଲାଗିଥିଲେ କାମ କେମିତି କରନ୍ତି? ମୁଁ କ'ଣ କରେ ନା, ଷ୍ଟୋନ୍ରେ ମୁଁ ୟାକୁ ବାହାର କରିଦିଏ, ନହେଲେ ମୁଁ ଏଇଟାକୁ ଯେତେବେଳେ ସିଲେଇ କରେ ନା, ଯେଉଁ ସାଇଡ଼୍ଟା ଆମର ଫିଟିଂ ସାଇଡ଼୍ ଥାଏ କି ତା ଉପରେ ଏଇ ଷ୍ଟୋନ୍ ଗୁଡ଼ା ଲାଗିବ, ତ କେମିତି ବାହାର କରିବ? ମୁଁ ତାକୁ ଏମିତି ବାହାର କରିଦିଏ, ବୁଝିଲେ? ତ ସେଇ ସାଇଡ଼୍ଟା ବାହାର କରିଦିଏ। କିନ୍ତୁ ଏଇ ଯେ ଦେଇଛି, ଏଇ ଯେଉଁ ଦେଇଛି ଏଇଟା ଲାଷ୍ଟକୁ ଷ୍ଟୋନ୍ଟା, ଏଇ ଷ୍ଟୋନ୍ଟା ଜଣେ ଜଣେ କଷ୍ଟମର୍ କୁହନ୍ତି କି କମରରେ ଲଗେଇବା ପାଇଁ, ଜଣେ ଜଣେ କୁହନ୍ତି କି ଏଇଟାକୁ ଆଉ ହାତରେ ଲଗେଇବା ପାଇଁ। କିନ୍ତୁ ମୋ ପାଖକୁ ପ୍ରାୟ କିଛି ଜଣ ଆଣନ୍ତି ଯେଉଁମାନେ କୁହନ୍ତି ହାତରେ ଲଗେଇବେ ବୋଲି। ଇଏ ତ ଗୋଟେ ଲାଇନ୍ ହେଇକି ଦେଇଛି, ତ ୟାକୁ ହାତରେ କେମିତି ଦୁଇଟା ହାତରେ ଲଗେଇବା କୁହନ୍ତୁ ତ? ତ ୟା ଉପରେ ମୁଁ ଚାହୁଁଛି ଗୋଟେ ଭିଡ଼ିଓ ଆଣିବା ପାଇଁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ବୁଝିଲେ? କମେଣ୍ଟ କଲେ ଯାଇକି ମୁଁ ୟା ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। କିନ୍ତୁ ୟା ଉପରେ ଆଜିର ଟପିକ୍ ନୁହଁ, ଆମେ ଟପିକ୍ ଯିବା। ତ ଏପଟ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଆମକୁ ଦେଇଦେଲା ଏମିତି ଷ୍ଟୋନ୍ କାମ। ବାକି କାମବାଲା ବ୍ଲାଉଜ୍ରେ ସବୁବେଳେ କପଡ଼ା ସର୍ଟେଜ୍ ହିଁ ପଡ଼େ। ଏଇଟା ଠିକ୍ କି ନାହିଁ, ଯେଉଁମାନେ ସିଲେଇ କରୁଛନ୍ତି ଆପଣମାନେ ମୋତେ ଠିକ୍ ମାନେ କମେଣ୍ଟ କରି କହିବେ, ହଁ ଦିଦି, ଏଇଟା ଠିକ୍ କଥା କି ନାହିଁ। କପଡ଼ା ବହୁତ ସର୍ଟେଜ୍ ପଡ଼ିଯାଏ, କାହିଁକିନା ୟାର କାମ ଦେଇ ଦେଇଥାଏ ନା ଗୋଟେ ଗୋଟେ ଜାଗାରେ, ତା ଦେହରୁ କପଡ଼ା ବାହାର କରିବା ବହୁତ ହି କଷ୍ଟ। ଦେଖନ୍ତୁ, ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଡିଜାଇନଟା, ଏଇଟା ବେକରେ ଦେଇଛି। କୁହନ୍ତୁ ତ, ଏଇଟା ବେକରେ ଦେଇଥିଲେ ଆପଣମାନେ କେମିତି ଜାଣନ୍ତି କି ଏଇଟା ଫ୍ରଣ୍ଟରେ ଦେଇଛି କି ବେକ୍ରେ ଦେଇଛି? କେମିତି ଜାଣିବା? ଏଇଟା ଫ୍ରଣ୍ଟରେ ହିଁ ଦେଇଥାଏ, ଏଇଟା ବେକ୍ରେ ଦେଇନଥାଏ, ବୁଝିଲେ? ଏଇଟା ଆପଣ ଚାହିଁଲେ ବେକ୍ରେ ବି କରିପାରିବେ, କିନ୍ତୁ ଏଇଟା ଫ୍ରଣ୍ଟରେ ଏଇଥିପାଇଁ ଦିଏ କି ଫ୍ରଣ୍ଟରେ ଦେଲେ ନା ଶାଢ଼ୀଟା, ମାନେ ଯେଉଁ ପଲ୍ଲୁଟା, ମାନେ ଯେଉଁ ପଣତ କାନିଟା ପଡ଼ିବ, ଭଲ ଦେଖାଯିବ। ମୁଁ ତ ଜାଣିଛି କି ଏଇଟା ହେଉଛି ସବୁବେଳେ ଫ୍ରଣ୍ଟରେ ଥାଏ, ବ୍ୟାକ୍ ସାଇଡ଼୍ରେ ନଥାଏ, ହେଲା। ତ ଆପଣମାନଙ୍କୁ କ'ଣ ଲାଗୁଛି, ତ ସେଇଟା କମେଣ୍ଟ କରି ନିଶ୍ଚିତ କହିବେ, ହେଲା। ତ ତାପରେ ଯିବା, ଏଇ ଯେ ଡିଜାଇନ୍ କପଡ଼ା ଏମିତି ଅଛି, ଷ୍ଟୋନ୍ କପଡ଼ା, ୟା ଦେହରେ ଏପଟ ସାଇଡ଼୍ରେ ଫାଙ୍କା, ଏପଟ ସାଇଡ଼୍ରେ ଫାଙ୍କା। ଆପଣମାନଙ୍କୁ ଦେଖେଇ ଦେଉଛି, ଏତିକି କପଡ଼ା ତାର ହେଲା। ତ ୟା ଦେହରେ ଆମେ କେମିତି କ'ଣ କଟିଂ କରିବା? ତା ଦେହର ଯେଉଁ ଆମର କଷ୍ଟମର୍ ଯେ ଏଇଟା ମୁଁ କହିଲି ଯେ ଏଇଟା ଫ୍ରଣ୍ଟ ସାଇଡ଼୍ରେ ରହିବ, ପ୍ରିନ୍ସେସ୍ କଟ୍ ହେବନି। ଏଇଟା ପାଖାପାଖି ଯେଉଁ ମୁଁ ୱାନ୍ ଟକ୍ସ ନହେଲେ ଫୋର୍ ଟକ୍ସର କରେ, ବୁଝିଲେ? ହେଇପାରିବ ଯେଉଁଟା ଦେଖିକି କରେ। ପ୍ରିନ୍ସେସ୍ କଟ୍ ବି କରେ ନା, କାହିଁକିନା ପ୍ରିନ୍ସେସ୍ କଟ୍ କଲେ ବି ଟିକେ ପଳେଇ ଯାଉଛି ଷ୍ଟୋନ୍ଟା। ତ ସେଇଥିପାଇଁ ମୁଁ କୁହେ କି ଏଟାକୁ ଆମେ ୱାନ୍ ଟକ୍ସ ନହେଲେ ଫୋର୍ ଟକ୍ସରେ ବନେଇ ଦେଇପାରିବା। ଆଉ ଡବଲ୍ କଟର୍ ତ ହେଇପାରିବନି, ଛାଡ଼। ସେ କିନ୍ତୁ ମୋତେ କହିଲେ ଯେ ଯେହେତୁ ସିଏ ହେଉଛନ୍ତି ମାନେ ପିନ୍ଧନ୍ତିନି, ପ୍ରିନ୍ସେସ୍ କଟ୍ ବ୍ୟାକ୍ ହୁକ୍ ବାଲା ପିନ୍ଧନ୍ତିନି। ତ ସେଥିପାଇଁ ସେ କହିଲେ, ଏଇଟାକୁ ତୁମେ ବ୍ୟାକ୍ ସାଇଡ଼୍ରେ ରଖିଦେବ, ହେଲା। ଏଇଟା ବ୍ୟାକ୍ ସାଇଡ଼୍ରେ ରହିବ, ଫ୍ରଣ୍ଟ ସାଇଡ଼୍ ଡବଲ୍ କଟୋରୀ ହେବ ଆଉ ହାତରେ ଏଇ ଯେ ଷ୍ଟୋନ୍ଟା ଲାଗିବ, କମରରେ ଲଗେଇବନି। ସେ ଏମିତି କହିଦେଇକି ଗଲେ। ତ ଆମେ ଆଜି ସେମିତି ହିସାବରେ କପଡ଼ାଟା କଟିଂ କରିବା, ବୁଝିଲେ? ତ ସେଥିପାଇଁ ଚାଲନ୍ତୁ ମୁଁ ଏଇ ଯେଉଁ ଷ୍ଟୋନ୍ କପଡ଼ାର ବ୍ଲାଉଜଟି କେମିତି କ'ଣ କଟିଂ କରୁଛି। ତ ପ୍ରଥମେ ମୁଁ ଯେହେତୁ ଏଇଟା 42 ସାଇଜ୍ର ହେଲା, ହେଭି ସାଇଜ୍ର ଅଛି, ତ ସେଥିପାଇଁ ମୁଁ ୟାର ଡବଲ୍ କଟୋରୀ ଅଲରେଡ଼ି ମାନେ ଅସ୍ତ୍ରଟା କଟିଂ କରିସାରିଛି। ସେଇଟା ଆମର ୟା ପୂର୍ବ ଭିଡ଼ିଓରେ ଦେଖିବେ, ଯେଉଁଟାକି ମୁଁ ପକେଇଛି ହେଭି ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ଆମେ କେମିତି କ'ଣ କଟିଂ କରିବା। ତ ତାରି ଉପରେ ମୁଁ ଆଣିଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ନହେଲେ ପୂର୍ବ ଭିଡ଼ିଓଟା ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏଇଟା ଆମେ କ'ଣ କରିବା, ମାନେ ସେ ଯେଉଁ ଅସ୍ତ୍ର କପଡ଼ାକୁ ୟା ଉପରେ ପକେଇକି କେମିତି କ'ଣ କଟିଂ କରିବା ସେଇଟାକୁ ଦେଖିବା। ତ ଚାଲନ୍ତୁ ସେଇଟାକୁ ଦେଖିବା, ତାପରେ ଆମେ କଥା ହେବା।
ସାଙ୍ଗମାନେ, ମୁଁ ମେନ୍ କପଡ଼ାଟା ନେଇଯାଇଛି। ତ ଏଇ କପଡ଼ାଟା ଆମର ପାଖାପାଖି 1 ମିଟରକୁ ଟିକେ କମ୍ ଅଛି, ମାନେ 80 ସେଣ୍ଟିମିଟର କି ପରେ ହେବ ବୋଧେ ଅଛି ଆମର। ତ ମୁଁ ଏମିତି ଫୋର୍ ଫୋଲ୍ଡ କରିନେଲି ତାକୁ। ଯେଉଁ ପଟରେ ଲାଷ୍ଟକୁ ମୁଁ ଷ୍ଟୋନ୍ଟା ଦେଖେଇଥିଲି ନା, ସେଇ ପଟରୁ ଆମକୁ ହାତର ଯେତିକି ନେବା କଥା ଲମ୍ବ, ସେଇ ଲମ୍ବଟାକୁ ଆମେ କଟିଂ କରିଦେବା, ହେଲା। ମୁଁ ଏଇଠି 14 ଇଞ୍ଚ ନେଇଛି। 14 ଇଞ୍ଚ ଏଇଥିପାଇଁ ନେଇଛି, ମୋର ପଫ୍ ହାତ ଡିଜାଇନଟା ହେବ, ତ ସେଥିପାଇଁ ମୁଁ ଏଠି 14 ଇଞ୍ଚ ନେଇଛି। ତ ସେଇ 14 ଇଞ୍ଚରେ ମୁଁ ତାକୁ ମାର୍କ କରି କପଡ଼ାଟା କାଟିଦେବି, କାହିଁକିନା ମୁଁ ହାତର କଟିଂ ଆପଣମାନଙ୍କୁ ଦେଖେଇବିନି, ପରେ କେତେବେଳେ ଦେଖେଇବି। ପ୍ରଥମେ ମୁଁ ହାତ ପାଇଁ ନେଇଗଲି। ତ ତାପରେ ଆମେ କ'ଣ କରିବା, ଏ କପଡ଼ାଟାକୁ ଏମିତି ସିଧା ଭାବରେ ପକାଇଦେବା, ହେଲା। କିନ୍ତୁ ଏମିତି ନିୟମ ନାହିଁ। ଆମେ କ'ଣ କରନ୍ତି, ଡାଇରେକ୍ଟ ସାଙ୍ଗମାନେ କପଡ଼ାଟାକୁ ଆମେ ବ୍ୟାକ୍ ସାଇଡ଼୍ରୁ କାଟନ୍ତି ନର୍ମାଲ୍ କପଡ଼ା ହେଇଥିଲେ। ଯେହେତୁ ଏଇଟା ଷ୍ଟୋନ୍ କପଡ଼ା, ସେଥିପାଇଁ ଆମକୁ ଟିକେ ଦେଖି ଚାହିଁ କାଟିବାକୁ ପଡ଼ିବ। ତ ଯେହେତୁ ମୋତେ ଷ୍ଟୋନ୍ଟା ବ୍ୟାକ୍ ସାଇଡ଼୍ରେ ଲଗେଇବାର ଅଛି, ଯେଉଁ ଷ୍ଟୋନ୍ର କାମଟା ହେଇଛି, ତ ସେଇଟା ମୋତେ ବ୍ୟାକ୍ ସାଇଡ଼୍ରେ ଲଗେଇବାର ଅଛି, ସେଥିପାଇଁ ବ୍ୟାକ୍ ସାଇଡ଼୍ଟାକୁ ମୁଁ ପ୍ରଥମେ କ'ଣ କଲି, ହାତର କପଡ଼ା ବାହାର କରିସାରିଲା ପରେ ଏମିତି ଫ୍ରଣ୍ଟ ପଟେ ରଖିଦେଲି, ପୁରା ଡାଇରେକ୍ଟ ବିଛେଇଦେଲି କପଡ଼ାଟାକୁ। ତା ଉପରେ ଫ୍ରଣ୍ଟ ସାଇଡ଼୍ରେ କ'ଣ କଲି ନା, ଯେଉଁ ଆମର ବ୍ୟାକ୍ ସାଇଡ଼୍ କପଡ଼ାଟା, ଅସ୍ତ୍ର କପଡ଼ାଟା ଆଣିକି ତା ଉପରେ ପକେଇଲି। ପକେଇ ସାରିଲା ପରେ ଯେଉଁ ବ୍ୟାକ୍ ସାଇଡ଼୍ର ଆମର ମଝି ପଏଣ୍ଟଟା ଆଉ ଷ୍ଟୋନ୍ ଯେଉଁ କାମ ହେଇଛି ତାର ଯେଉଁ ବେକ ହେବ, ସେ ବେକର ମଝି ପଏଣ୍ଟଟାକୁ ସେଣ୍ଟର ଜାଗାରେ ରଖିକି ଏମିତି କଟିଂ କରି ଆଣିବି କପଡ଼ାଟାକୁ। ହେଲେ ହାଫ୍ ହାଫ୍ ଇଞ୍ଚ କି ଗୋଟେ ଗୋଟେ ଇଞ୍ଚ ଛାଡ଼ିକି ଆପଣମାନେ କପଡ଼ାଟା କଟିଂ କରିବେ, ସବୁବେଳେ ମୁଁ କହିଛି। କାହିଁକିନା ଏଇଟା ଯେହେତୁ ଆମର କଟନ୍ କପଡ଼ା ନୁହଁ, ଖସରା କପଡ଼ା, ତ ସିଲେଇ କଲାବେଳେ ଟିକେ ଯଦି ଏପଟ ସେପଟ ହେଇଯିବ, ଅସ୍ତ୍ର ମାନେ ଠିକ୍ଠାକ୍ ରହିବା ଦରକାର। କପଡ଼ା କମ୍ ବେଶୀ ହେଲେ ଚଳିବ, ଅସ୍ତ୍ର ଜଏଣ୍ଟ ହେଇସାରିଲା ପରେ ଆମେ ତାକୁ କାଟି ଦେଇପାରିବା। କିନ୍ତୁ ଯଦି କପଡ଼ା କମ୍ ରଖିବା ଆମେ କି ସେମ୍ ରଖିବା, ଅସ୍ତ୍ର ଯଦି ବଳେଇ ପଡ଼ିଲା ଆମେ ଅସ୍ତ୍ର ଯୋଡ଼ି ସାରିଲା ପରେ, ତାହେଲେ ଆମର ସିଲେଇରେ ଜମା ବି ମାନେ ଭୁଲ ଭାଲ ହେଇଯିବ, ଏପଟ ସେପଟ ହେଇଯିବ। ମନେ ରଖିଥିବେ ଏଇ ଜିନିଷଟା, ବୁଝିଲେ? ତ ମୁଁ ବ୍ୟାକ୍ ସାଇଡ଼୍ଟା କାଟିନେଲି ଫାର୍ଷ୍ଟ, କାରଣ ସେଇଟା ଷ୍ଟୋନ୍ କାମ ଦେଇଥିଲା। ତ ଆମେ କ'ଣ କରିବା, ଚାରି ସାଇଡ଼୍ ତାକୁ ସିଲେଇ କରିନେବା। କରିସାରିଲା ପରେ ଯାଇକି ତାର ଯେଉଁ ଡିଜାଇନଟା ଦେଇଛି ସେଇଟାକୁ କ'ଣ କରିବା, ସିଲେଇ କରିବା। ତାପରେ ବରଂ ଭିତର ପଟକୁ ଫୋଲ୍ଡ କରିବା, ନହେଲେ ପାଇପିନ୍ ବସିବେ, ଆପଣଙ୍କ ଇଚ୍ଛା ଅନୁସାରେ ଯାହା କରିବା କଥା କରିବେ। ହାତ ପାଇଁ କାଟିନେଲି, ଷ୍ଟୋନ୍ କାମ ଆଉ ଯାହା ହେଇଥିଲା ବ୍ୟାକ୍ ସାଇଡ଼୍ ପାଇଁ କାଟିନେଲି। ଖାଲି ବାକି ରହିଲା ଆମର ଫ୍ରଣ୍ଟ ସାଇଡ଼୍ଟା, ବୁଝିଲେ? ଫ୍ରଣ୍ଟ ସାଇଡ଼୍ର ଦୁଇ ପଟରୁ ଯେଉଁ ବାହାରିଛି ଯେଉଁ କପଡ଼ା, ମୁଁ ଦେଖିଲି ସେଥିରେ ଆମକୁ ହେଇଯିବ ଆମର ଡବଲ୍ କଟର ଯେଉଁ ଫାର୍ଷ୍ଟ କଟୋରୀଟା, ସେଥିପାଇଁ ଏମିତି ଫୋଲ୍ଡ କରିକି ପକାଇଦେଲି। ଫାର୍ଷ୍ଟ କଟୋରୀଟା ଯେଉଁ ଅସ୍ତ୍ର କଟିଂ କରିଥିଲି, ତ ସେଇଟାକୁ ଗୋଟେ କଟୋରୀ ନେଇ ଆସିବି, ପକାଇ ଦେଇକି ତାକୁ କ'ଣ କରିବା, ଟିକେ ଛାଡ଼ିକି ଆମେ କଟିଂ କରିଦେବା, ବୁଝିଲେ? ଏମିତି ସବୁବେଳେ କପଡ଼ା କଟିଂ କରିବେ, ଦେଖିବେ ଯଦି ଷ୍ଟୋନ୍ କାମ ଦେଇଥିବ, ତାହେଲେ ଯେଉଁ ଯେଉଁ ଜାଗାରେ ଷ୍ଟୋନ୍ ଆପଣମାନେ ବସେଇବେ ସେଇ ସେଇ ଜାଗାଟାକୁ ପ୍ରଥମେ କାଟି ନେବେ। ତାପରେ ଯାହା ବଳେଇବ ଆମେ ତାକୁ କପଡ଼ା ମ୍ୟାନେଜ୍ କରିପାରିବା ଅସ୍ତ୍ର ସହିତ। ଏମିତି ଆମର ଡବଲଟା ହେଇଗଲା। ଦୁଇଟା ମୁଁ ଉପର ତଳ କରିକି ଦୁଇ ଫୋଲ୍ଡ କରିକି ରଖିକି କଟିଂ କରିଥିଲି, ତ ଫାଷ୍ଟ କଟୋରୀ ପଳେଇଲା। ଏବେ ଆମେ କ'ଣ କରିବା, ଏମିତି ତାକୁ ବନ୍ଦ କରିଦେବା। ଏତିକି ତ ଆମକୁ ପଳେଇଲା ନା, ଏତିକିରେ ହିଁ ଆମକୁ ଆଉ ସବୁ କଟିଂ କରିବାର ଅଛି। ଏମିତି ତାକୁ ଦୁଇ ଫୋଲ୍ଡ କରିଦେବା, ଏମିତି ପକାଇଦେବା। ପକାଇ ସାରିଲା ପରେ ଏସ୍ ପଟିଟା ନେଇ ଆସିବା, କାରଣ ଏସ୍ ପଟିଟା ହିଁ ଟିକେ ଅଧିକ କପଡ଼ା ନିଏ ପୁଣି। ତ ଏସ୍ ପଟିଟାକୁ ଏମିତି ଭାବେ ପକାଇଦେବା। ପକାଇ ସାରିଲା ପରେ ତାକୁ ବି ଆମେ କଟିଂ କରିଦେବା। ଏସ୍ ପଟି ପକାଇ ସାରିଲା ପରେ ବାକି ରହିଲା ଭି ପଟି ଆଉ ସେକେଣ୍ଡ କଟୋରୀ। ଏତିକି ତ ଆମକୁ ଆଉ କଟିଂ କରିବାର ଅଛି, ଆଉ ସବୁ ଆମେ ଅଲରେଡ଼ି କଟିଂ କରିସାରିଲେଣି। ଭି ପଟିକି ସେମିତି ପକାଇଦେଲି ସାଇଜ୍ କରିକି, ଯେଉଁ ପଟେ ଆମର ଠିକ୍ଠାକ୍ ହେଇକି ରହିବ। ଏଇ ଦୁଇଟାକୁ କଟିଂ କରିସାରିଲା ପରେ ଯାହା ବଳିବ ସେଇଥିରେ ହିଁ ଆମକୁ ସେକେଣ୍ଡ କଟୋରୀ ମାନେ କଟିଂ କରିବାର ଅଛି। ସେଇଟାକୁ ଏବେ କଟିଂ କରିନେବି।
ଏବେ ସାଙ୍ଗମାନେ, ଆମର ଯାହା ବାକି ରହିଲା, ତାକୁ ଆମେ କ'ଣ କରିବା ନା ଗୋଟେ ସାଇଡ଼୍ରୁ ହିଁ ଆମକୁ ସେକେଣ୍ଡ କଟୋରୀ ବାହାର କରିବାର ଅଛି। ତ ମୁଁ ଗୋଟେ ସାଇଡ଼୍ରୁ ହିଁ ଗୋଟେ ପଟ ପକାଇ ଦେଇକି ସେକେଣ୍ଡ କଟୋରୀ ପାଇଁ କଟିଂ କରିଦେଲି କପଡ଼ା। ତ ତାପରେ ଆମକୁ କଷ୍ଟମରଙ୍କର ଡିମାଣ୍ଡ ଥିଲା ଡୋରି ଲଗେଇବେ, ହେଲା। ଯେତେ ଛୋଟ ପିଠି ହେଉନା କାହିଁକି, ଡୋରି ଲଗେଇବାକୁ ପଡ଼ିବ। ତ ସେଥିପାଇଁ ଡୋରି ପାଇଁ ବି ଆମକୁ କପଡ଼ା କାଢ଼ିବାର ଅଛି। ଯଦି କପଡ଼ା ସର୍ଟେଜ୍ ହେଲା, ତାହେଲେ ଆମେ କ'ଣ କରିବା ନା ରେଡ଼ିମେଡ଼୍ ଡୋରି ବସେଇ ଦେଇପାରିବା। କିନ୍ତୁ ଯଦି ଆମର କପଡ଼ା ହେଇଯାଉଛି, ତାହେଲେ ଆମେ ରେଡ଼ିମେଡ଼୍ ଡୋରି କାହିଁକି ବସେଇବା? ତ ମୋର ସେକେଣ୍ଡ କଟୋରୀଟା ବି ହେଇଗଲା। ତ ଏବେ ଦେଖିବା ଆମର ଏଇଟା ଡୋରି ହେବ କି ନାହିଁ। ତ ମୁଁ ଯାହା ବାକି ଯେଉଁ କପଡ଼ା ଗୁଡ଼ା, ଏଇଗୁଡ଼ା ସବୁ ଛୋଟ ଛୋଟ କପଡ଼ା ନା, ତାକୁ ବି ସାଙ୍ଗମାନେ ଫୋପାଡ଼ିବିନି, ମୁଁ ଏମିତି ରଖିବି ତାକୁ। ତ ଏଇଥିପାଇଁ ରଖିବି, ଆମର ସେଇଟା ଲଟକନ୍ କଲାବେଳେ ଦରକାରରେ ଆସିବ। ବାକି ଦେଖନ୍ତୁ, ଏଇଟା ଯେ ଫୋଲ୍ଡ କରିକି, ଦୁଇ ଫୋଲ୍ଡ କରିକି କପଡ଼ାଟା ରଖିଛି, ତ ଦୁଇ ଫୋଲ୍ଡରେ ଆମର ଏଇଟା ଦୁଇଟା ଡୋରି ହେଇପାରିବ। ଏଇଟା ମାନେ 1 ମିଟରକୁ ଅଧିକା ଅଛି, 1 ମିଟର ପାଖାପାଖି ହେଇଯିବ ବୋଧେ। ସାଙ୍ଗମାନେ, ଆଉ ଯାହା ବଳକା କପଡ଼ା ରହିଲା, ତ ତା ଦେହରେ ଆମେ ଡୋରି ଆଉ ଲଟକନ୍ ବନାଇଦେବା, ବୁଝିଲେ? ବାକି ଯେଉଁ ବେକପଟି ଆଉ କମରପଟି ଲାଗିବ, ବେକପଟି ତ ଅଳ୍ପ ଲାଗିବ, ଆଉ କମରପଟି ଯାହା ଲାଗିବ, ସେଇଟାରେ ଆମେ କ'ଣ କରିବା ନା ଆମେ ଅସ୍ତ୍ର କପଡ଼ା ନେଇ ଆସିକି ତା ଉପରେ ଯେଉଁ ଅସ୍ତ୍ର କପଡ଼ା ଆମର ବଳିବ, ସେଇଥିରେ ହିଁ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଏବେ ଚାଲନ୍ତୁ ସଜେଇ ଦେଇକି ରଖିଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ତ କେଉଁଟା କ'ଣ କେମିତି କ'ଣ ମୁଁ କଟିଂ କରିବି, ବୁଝିଲେ? ତ ସାଙ୍ଗମାନେ, ମୋର ରେଡ଼ି କରିଦେଇଛି। ତ ଏଇଟା ହେଲା ଆମର କ'ଣ ନା ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍। ଯେଟା ହେବ ସେଇଟା ଆମର ଫ୍ରଣ୍ଟ ସାଇଡ଼୍ ହେବା କଥା, କିନ୍ତୁ ଯେହେତୁ କଷ୍ଟମରଙ୍କର ପସନ୍ଦ ନୁହଁ ଫ୍ରଣ୍ଟ ସାଇଡ଼୍ଟା ଲଗାଇବା ପାଇଁ, ସେଥିପାଇଁ ଆମେ ଏଟାକୁ ବ୍ୟାକ୍ ସାଇଡ଼୍ କରିବା। ତା ପାଖରେ ଏଇଟା ଯେ ରହିଲା, ଏଇଟା ଡୋରି ପାଇଁ ମୁଁ କପଡ଼ା କାଟିକି ରଖିଛି। ଏଇଟା ହେଲା ଏସ୍ ପଟି, ଏପଟଟା ଏସ୍ ପଟି, ଇଏ ହେଲା ଡବଲ୍ କଟୋରୀ, ଇଏ ହେଲା ଆମର ଭି ପଟି। ବାସ୍, ଏତିକି ହିଁ ଆମର ଦରକାର। ଆଉ ବାକି ଏଇ ଯେ ରହିଛି, ଏଇଟା ଆମର ପଫ୍ ହାତ ଡିଜାଇନ୍ ହେବ, ଯିଏକି ମୁଁ ୟାର ପର ଭିଡ଼ିଓରେ ଦେଖିବି ମୁଁ ପଫ୍ ହାତର ଡିଜାଇନ୍ କେମିତି କ'ଣ କଲି, ବୁଝିଲେ?
ତ କ'ଣ ସାଙ୍ଗମାନେ, ଆପଣମାନେ ଜାଣିପାରିଲେ କି ନାହିଁ କେମିତି କ'ଣ କଟିଂ କରିବେ? ବାକି ଯେଉଁମାନେ ତ ନୂଆ ଥିଲେ, ସେମାନଙ୍କ ପାଇଁ ଆଜିର ଟିପ୍ସଟା ମୁଁ ଭାବୁଛି ଭଲ ଭଲ ଲାଗିବ ବୋଲି। ବଟ୍ ଜାଣିନି ଆପଣମାନଙ୍କୁ କେମିତି କ'ଣ ଲାଗିଛି ଭିଡ଼ିଓଟା। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିଦେବେ। ବାକି ତା ସହିତ ଏମିତି ଡିଜାଇନ୍ କପଡ଼ା ଆପଣମାନେ ଫ୍ରଣ୍ଟ ସାଇଡ଼୍ରେ ରଖନ୍ତି ନା ବ୍ୟାକ୍ ସାଇଡ଼୍ରେ ରଖନ୍ତି, ତ ସେଇଟା ବି କମେଣ୍ଟ କରିକି କହିବେ। ବାକି ଥଣ୍ଡା ଆପଣଙ୍କ ଆଡ଼େ କେମିତି କ'ଣ ପଡ଼ିଛି? ଆମ ଆଡ଼େ ତ ସିଭିୟର୍ ଥଣ୍ଡା ପୁରା। ତ ବାକି ମୋତେ ଟିକେ ବହୁତ ଥଣ୍ଡା ଲାଗେ, ମାନେ ମୁଁ ଶୀତ ଦିନରେ ଏତେ ଉଧେଇ ପାରେନି, ମାନେ ହେଲା ମୁଁ ଏତେ କାମ କରିପାରେନି। ମୋତେ ଶୀତ ଦିନ ବହୁତ ଥଣ୍ଡା ଲାଗେ। ଦିନ ସାରା ଯାହା ବି କିଛି କାମ କରୁଥିବି ନା, ସନ୍ଧ୍ୟା ହେଲେ ଆଉ କାମ କରିପାରେନା। କିନ୍ତୁ ବଟ୍ ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖନ୍ତି, ତ ମୁଁ ରାତିରେ ସବୁବେଳେ ସିଲେଇ କରେ। ବଟ୍ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମୁଁ ଆର ପଟିକି 3 ଦିନ ହେଲା ଯାଇନି। ଏକରେ ଦେହ ଖରାପ, ଦୁଇରେ ଶୀତ ଲାଗୁଛି। ତ ଯାହା ଦିନରେ ଟିକେ ଠୁକୁରୁ ମୁକୁରୁ କରିଦେଉଛି, ରାତି ହେଲେ ଯାଉନାହିଁ। ହୋମ୍ ବୁଟିକ୍ କଲେ, ମାନେ ଘରେ ସିଲେଇ କଲେ, ଏଇଟା ଗୋଟେ ବେନିଫିଟ୍ ଥାଏ ଯେ ଆମ ଇଚ୍ଛା ଅନୁସାରେ ଆମକୁ କାମ କରିକି ଦେବାକୁ ପଡ଼ିବ। ମାନେ ଇଚ୍ଛା ହେଲା ସକାଳୁ ଟିକେ ବସିଯା, ଇଚ୍ଛା ହେଲେ ସନ୍ଧ୍ୟାବେଳେ ଟିକେ ବସିଯା, ଇଚ୍ଛା ହେଲେ ରାତିରେ ଟିକେ ବସିଯା। ତ ଏଇଟା ଗୋଟେ ଥାଏ। କିନ୍ତୁ ଦୋକାନ କଲେ ଏଇଟା ମିଳେନି, ଆମକୁ ଟାଇମ୍ ଅନୁସାରେ ସବୁ କିଛି କାମ ମ୍ୟାନେଜ୍ କରିବାକୁ ପଡ଼େ। ବଟ୍ ଆପଣମାନଙ୍କର କେଉଁ ଜିନିଷଟା ପସନ୍ଦ? ଦୋକାନ ମାନେ ବାହାରେ ଦୋକାନ କରିବା ନା ଘରେ ସିଲେଇ କରିବା? ବାହାରେ ଟେଲରିଂ ଦୋକାନ କରିବା ନା ଘରେ ଟେଲରିଂ କରିବା, କେଉଁଟା ପସନ୍ଦ ତ ନିଶ୍ଚୟ ଜଣାଇବେ। ବାକି ଆଉ ଗୋଟେ ଭିଡ଼ିଓରେ ଦେଖାହେବା, କାହିଁକିନା ଆଜି ବି ବ୍ଲଗ୍ କିଛି ନଥିଲା। ଏଇ ଟପିକ୍ଟା ଭାବିଲି ସାଙ୍ଗମାନଙ୍କ ସହିତ ସେୟାର କରିବା ନିହାତି ଦରକାର, ତ ସେଥିପାଇଁ ନେଇ ଆସିଲି। ତ ଦେଖାହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ସମସ୍ତଙ୍କୁ ଗୁଡ଼୍ ନାଇଟ୍।